କଟକ ଓଡିଶାର ଏକ ଐତିହାସିକ ନଗର। 1006ରେ ରାଜା ମର୍କତ କେଶରୀଙ୍କ ଶାସନ କାଳରେ ମହାନଦୀ ଉପରେ ପଥର ବନ୍ଧ ତିଆରି ପଛରେ କାହାର ଅବଦାନ ଥିଲା? 1006ରେ ରାଜା ମର୍କତ କେଶରୀଙ୍କ ଶାସନ କାଳରେ ମହାନଦୀ ଉପରେ ପଥର ବନ୍ଧ ତିଆରି ହୋଇଥିଲା। ଆଉ ଲୋକଙ୍କୁ ବନ୍ୟା ଦାଉରୁ ବଞ୍ଚାଇବା ପାଇଁ ଏହି ପଥର ବନ୍ଧ ତିଆରି ପଛରେ ଥିଲେ ସେ କାଳର କୁଶଳୀ ବିନ୍ଧାଣୀ ବାଇଧର ମୁଣ୍ଡି, ଲୋକତୁଣ୍ଡରେ ବାଇମୁଣ୍ଡି ନାମରେ ଜଣାଶୁଣା। କେଶରୀ ବଂଶ ପରେ କଟକ କେଉଁ ଶାସକଙ୍କ ସାମ୍ରାଜ୍ୟର ରାଜଧାନୀ ରୂପେ ରହିଥିଲା? କେଶରୀ ବଂଶ ପରେ କଟକ 1211 ଖ୍ରୀଷ୍ଟାବ୍ଦରେ ଗଙ୍ଗ ବଂଶଜ ଅନଙ୍ଗ ଭୀମଦେବଙ୍କ ସାମ୍ରାଜ୍ୟ ରାଜଧାନୀ ରୂପେ ରହିଥିଲା। ଗଙ୍ଗବଂଶ ପରେ କ୍ଷମତାରେ ଥିବା କେଉଁ ଶାସକମାନେ ଆସିଲେ ଏବଂ କଣ କଲେ? ଗଙ୍ଗବଂଶ ପରେ କ୍ଷମତାରେ ଥିବା ସୂର୍ଯ୍ୟବଂଶଜ ଗଜପତି ରାଜା 1435ରୁ 1541 ଖ୍ରୀଷ୍ଟାବ୍ଦ ମାନେ ମଧ୍ୟ କଟକକୁ ନିଜ ରାଜଧାନୀର ମାନ୍ୟତା ଦେଇଥିଲେ। ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ ଏବଂ ତାଙ୍କ ଅନ୍ତେ କଣ ହୋଇଥିଲା? ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଅନ୍ତେ କଟକ ମୁସଲିମ ଓ ମୋଗଲମାନଙ୍କ ଅକ୍ତିଆରକୁ ଆସିଥିଲା। କଟକ ମରାଠାମାନଙ୍କ ଅଧୀନକୁ କେବେ ଆସିଲା? 18 ଦଶକର ମଝି ଆଡ଼କୁ ପ୍ରାୟ 1750 ବେଳକୁ କଟକ ମରାଠାମାନଙ୍କ ଅଧୀନକୁ ଆସିଲା। ଇଂରେଜମାନେ କଟକକୁ କେବେ ଦଖଲ କଲେ? 1803ରେ ଇଂରେଜମାନେ କଟକକୁ ଦଖଲ କଲେ ଏବଂ 1816ରେ ଏହାକୁ ଓଡ଼ିଶା ଡିଭିଜନର ରାଜଧାନୀ ଘୋଷିତ କରାଗଲା। ସ୍ୱାଧୀନତା ପରବର୍ତ୍ତୀ କାଳରେ 1948 ଠାରୁ କଟକରେ କଣ ପରିବର୍ତ୍ତନ ହେଲା? ଯଦିଓ ସ୍ୱାଧୀନତା ପରବର୍ତ୍ତୀ କାଳରେ 1948ରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀରେ ପରିଣତ ହେଲା, ତଥାପି ଶାସନତନ୍ତ୍ରରେ ଏ ଯାବତ୍ କଟକ ନିଜର ଏକ ସ୍ୱତନ୍ତ୍ର ପତିଆରା ବଜାୟ ରଖିଛି। ଲୋକମୁଖରେ କଟକକୁ ଆଉ କଣ କୁହାଯାଏ? ଲୋକମୁଖରେ କଟକ 52 ବଜାର 53 ଗଳିର ସହର ରୂପେ ମଧ୍ୟ ସୁବିଖ୍ୟାତ। କଟକର ସର୍ବୋଚ୍ଚ ମନ୍ଦିର କିଏ ଅଟେ? ସହରଠାରୁ 14 କିଲୋମିଟର ଦୂରରେ ବିରିବାଟିଠାରେ ଅବସ୍ଥିତ ପରମହଂସନାଥ ମନ୍ଦିର କଟକର ସର୍ବୋଚ୍ଚ ମନ୍ଦିର। ଏତଦ୍ ବ୍ୟତୀତ କଟକ ଚଣ୍ଡୀ ମନ୍ଦିର ଓ ଭଟ୍ଟାରିକା ମନ୍ଦିର ମଧ୍ୟ କଟକର ଶୋଭା ବୃଦ୍ଧି କରୁଛନ୍ତି। କଟକରେ ଶୀତ ଋତୁ ସମ୍ପର୍କରେ ମତାମତ ଦିଅ।
ଶୀତ ଋତୁ ନଭେମ୍ବରରୁ ଆରମ୍ଭ ହୋଇ ଜାନୁଆରୀ ଆରମ୍ଭ ପର୍ଯ୍ୟନ୍ତ ରହିଥାଏ। ଏହି ସମୟରେ ଶୀତଳ ଉତ୍ତରା ପବନ ବହିବା ସହିତ ଶୀଘ୍ର ସନ୍ଧ୍ୟା ହୋଇଯାଉଥିବାରୁ ଲମ୍ବା ଓ ଥଣ୍ଡା ରାତି ଅନୁଭୂତ ହୁଏ। କଟକରେ ବସନ୍ତ ଋତୁର ପ୍ରଭାବ ବିଷୟରେ ବର୍ଣ୍ଣନା କର। ଜାନୁଆରୀ ମଧ୍ୟରୁ ମାର୍ଚ୍ଚ ମଧ୍ୟଭାଗ ଯାଏ ବସନ୍ତ ଋତୁର ପ୍ରଭାବ ଦେଖାଯାଏ ଓ ତାପମାତ୍ରା ସର୍ବୋଚ୍ଚ 33 ଡିଗ୍ରୀ 4 ସେଲସିୟସରୁ 22 ଡିଗ୍ରୀ 2 ସେଲସିୟସ ମଧ୍ୟରେ ରହେ। କଟକ ଭ୍ରମଣ ଲାଗି ଏହା ସର୍ବୋତ୍କୃଷ୍ଟ ସମୟ। କଟକର ଗ୍ରୀଷ୍ମ ଋତୁ ସମ୍ପର୍କରେ ଆଲୋଚନା କର। ସହରର ଅନୁଭୂତ ସର୍ବୋଚ୍ଚ ତାପମାତ୍ରା 50 ଡିଗ୍ରୀ ସେଲସିୟସ ହୋଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ। ଗ୍ରୀଷ୍ମର ପ୍ରଭାବ ମାର୍ଚ୍ଚ ଶେଷରୁ ଜୁନ ମଧ୍ୟଭାଗ ଯାଏ ଅନୁଭୂତ ହୁଏ। କଟକର ବର୍ଷା ଋତୁ ସମ୍ପର୍କରେ ଆଲୋଚନା କର। ଜୁନ ମଧ୍ୟଭାଗରୁ ବର୍ଷା ଋତୁର ଆରମ୍ଭ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟଭାଗ ଯାଏ ସର୍ବାଧିକ ବୃଷ୍ଟିପାତ ହୋଇଥାଏ। କଟକର ବାର୍ଷିକ ହାରାହାରି ବୃଷ୍ଟିପାତ 144.39 ସେଣ୍ଟିମିଟର। ଓଡ଼ିଶାର ମୋଟ ଜନସଂଖ୍ୟାର କଟକର ସ୍ଥାନ କେତେ? ଦ୍ୱିତୀୟ। କଟକ ଜିଲ୍ଲାର ଜନସଂଖ୍ୟା ଘନତ୍ୱ କେତେ? 666 ପ୍ରତି ବର୍ଗ kilometre. The end. Thank you for watching this video.